ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବଳରାମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଳରାମ ଓଡ଼ିଆ ବ୍ଲଗ୍ସ। ତ ଦେଖିପାରୁଥିବେ, ଜଷ୍ଟ ମୁଁ ଉଠିଲି ଆଉ ମୁଁ ବାହାରେ ଖରାରେ ବସିଛି। ମାନେ ଡେଲି ଉଠେ 7ଟାରେ ଉଠେ ବସେ। ଆଜି ଯେହେତୁ ରବିବାର ତ ସବୁ ଅଫିସ୍ ଛୁଟି, ମୋର ବି ଛୁଟି ଅଛି। ତ ଟିକେ ଡେରି ଉଠିକି ବସିବେ ଠାକୁର ମାନେ ସୂର୍ଯ୍ୟ ପାଖରେ। ଆଉ ଆଜିର ପାଣିପାଗ ଦେଖିପାରୁଥିବେ, ବହୁତ ସାରା ବି ଖରା ବି ଅଛି, ବାବରେ ଏତେ ଖରା ଅଛି। ମୁଁ ମୋ ବୋଉ 7:30 6ଟାରୁ ଲାଗିଛି ସେ ବଗିଚା ଭିତରେ, ଏଯାଏଁ ସରିନି। ତ ଚାଲନ୍ତୁ ଦେଖାଉଛି କେଉଁ ବଗିଚା ଆମର ଦେଖୁଛି। ଛୋଟ ୟାର ବଗିଚା ମାନେ ଏତିକି ସଫା ହେଉଛି, କୁଆଡ଼ୁ କୁଆଡ଼ୁ ସଫା ହେଉଛି। ଆଉ ଏଠି ଦେଖିପାରୁଥିବେ ପୁରା ଅଁଳାରେ ପୁରା ଭରପୁର ଅଁଳା, ପୁରା ଖଟା ହବ। ମାନେ ଜାଣିଛନ୍ତି କେମିତି ଛାଡ଼ ଖାଇ ବନାଯାଏ? ତ ଚାଲନ୍ତୁ ମୁଁ କହୁଛି। ତ ଛାଡ଼ ଖାଇ 4 ଦିନର ବାସି ପଖାଳ, 3 ଦିନର ତରକାରୀ, 2 ଦିନର ଡାଲମା, ଆଉ ଟମାଟୋ, ପୋଟଳ, ଭେଣ୍ଡି ପୋଡ଼ାପୋଡ଼ି, ଆଉ କ'ଣ ଏ ଟୁ ଜେଡ୍ ଅକର ମକର ସକର। ଆଉ ନାଇଁ, ଯିଏ ସାର୍ ମାସ ସାରା ଆଇଁଷ ବିନା ଆଇଁଷ ରହିଥିବ, ଭାବିଥିବ ମୁଁ ମାସ କେମିତି ପଞ୍ଚୁକ ଫଞ୍ଚୁକ ଯାଉ, ସଂକ୍ରାନ୍ତି ରଜ ପୂର୍ଣ୍ଣିମା ଗଲା ପରେ ଯେ ଛାଡ଼ ଖାଇ ଆସିବ, ମୁଁ ନାଦିକି ଖାଇବି ପୁରା ପେଟେଇକିରି, ସେ ଭାବିଥିବ। ଆମେ ଭାବୁଛେ ନା କ'ଣ ପୋଡ଼ାପୋଡ଼ି ଖାଇବା, ସିଏ ଅସମ୍ଭବ କଥା। ଛାଡ଼ କେମିତି ବନାଯାଏ, ତ ଚାଲନ୍ତୁ ଆଜି ଗୋଟେ ନୂଆ ରୂପରେ ଛାଡ଼ ଖାଇ ଆମର ବନାଇବ ଆମ ଘରେ ଏଇଠି ନା। ତ ମୁଁ ଦେଖେଇବି ଆପଣଙ୍କୁ, ତ ଏଇ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ମୋ ଭାଇ ଘୋ ଘା ହେବ, ରେଖା ଭାଇ ଛିଡ଼ିବ। ଛାଡ଼ ଖାଇ କେମିତି ବନାଯାଏ, କେମିତି କ'ଣ କରାଯାଏ, ତ ସବୁ ଏଇ ଭିଡ଼ିଓ ଦେଖେଇବି ଆପଣଙ୍କୁ। ତ ଚାଲ ଭାଇ ରେଡ଼ି ହେଇଯିବା, କାରଣ ଭାଇ ମାର୍କେଟ ବହୁତ ସାରା ଗହଳି, କାରଣ ଆଜି ଛାଡ଼ ଖାଇ, କାଲି ସଂକ୍ରାନ୍ତି ଥିଲା, ନହେଲେ କାଲି ଛାଡ଼ ଖାଇ ହେଇଥାନ୍ତା। ତ ଆଜି ଛାଡ଼ ଖାଇ ହେଲା ଯେହେତୁ, ପୁଣି ଆଜି ରବିବାର, ପୁଣି ଭଲ 12ଟାରେ ପଡ଼ିଛି ହେଲା। ତ ଯିବା ଆଉ ଟିକେ ମାର୍କେଟ କରିକି ଟିକେ ଆଣିକି ଏଇ ଷ୍ଟାର୍ଟ କରିବା ଜର୍ଣ୍ଣି। ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଛାଡ଼ ମାନେ ଛାଡ଼ ଖାଇଠୁ ହେଲା। ତ ଯିବା, ଆଉ ଟିକେ ଡେରି ହେଲାଣି, 9ଟା ପାଖାପାଖି ହେବ। ହଁ, ଯେଉଁମାନେ ମୋ ଭିଡ଼ିଓ ପ୍ରଥମ ଦେଖୁଛନ୍ତି ସେ ଲାଇକ୍ କରିବେନି, ସବସ୍କ୍ରାଇବ୍ କରିବେନି, ଆଉ ଜମା ଭୁଲିବେନି ବେଲ୍ ଲାଇକ୍ କରିବେନି। ମାଲିକେ ଜୟ ଜଗନ୍ନାଥ। 2 କିଲୋଟା ନେବା ଜଣା ପଡୁନି। 2 କିଲୋ 950। ଆଜି ଛାଡ଼ ଖାଇ ଦର। ଫାଇନାଲି ଆସିବ ଟେଣ୍ଟଣା ଗୋଟା ଚିକେନ୍ ଗାଣ୍ଡି ଦେଖୁନ, ଫମ୍ପା ମଲା, ଜୀବନ୍ତ ଥିଲା ଭାଇ ମରିଗଲା। ତାକୁ ଆମେ ଛାଡ଼ ଖାଇ କରିବା ଆଜି ପୁରା ପୋଡ଼ିବାକୁ ଭିତରେ ମସଲା ଦେଇକି ପୁରା ଭରପୁର ରେଡ଼ି କରିଦେଲେ। ଆମେ ଲେମ୍ବୁ ଆଉ ହଳଦୀ ସହିତ ପୁରା ଗୋଳେଇକି ପୁରା ମ୍ୟାରିନେଟ୍ କରିଦେଲେ। 10 ମିନିଟ୍ ପରେ ଆକୁ ପୁରା ହେଲା ପରେ ଆମେ ଅଦା ରସୁଣ କଞ୍ଚା ଲଙ୍କା ପୁରା ପଡ଼ିଯିବା, ଉପରକୁ ଯିବା, ଶିଳ ବାଟାବାଟି କରିବା ହେଲା। ଭାଇ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଥର ବନେଇବି ଚିକେନ୍ ତନ୍ଦୁରୀ। ଭାଇ କେମିତି କ'ଣ ଲାଗେ ମୁଁ ତ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ଥର ବନେଇବି ନିଜ ମନରୁ ହେଲା। ତ ଜଣେ ସାଙ୍ଗକୁ ଡାକିଛି, ସିଏ କିଛି ସାହାଯ୍ୟ ମଧ୍ୟ କରିବ। ଯାହା ଭାଇ ଗାଧେଇନି ମୁଁ ଆଜି ଯାଏଁ, ଗାଧେଇବି, ଗାଧେଇନି ଏବେ ଭାଇ, ଏତେ ସାରା ଭିଡ଼ ଭାଇ ଗାଧେଇନି। ହଁ ଟାଇମ୍ ଦେଇ 2ଟା ଗାଧେଇ ତୋର କ'ଣ ଆଗ ଛାଡ଼ ଖାଇ ଛାଡ଼। ମୁଁ ଛାଡ଼ ଖାଇ ମାନେ କ'ଣ? ମାନେ ଖାଇବାକୁ ଛାଡ଼ିଦିଅ, ଖାଇବା ଛାଡ଼ିଦିଅ। ମୁଁ ଆଜି ଯାଏଁ ବନେଇ ଛାଡ଼ ଖାଇବ ନା, ଖାଇବାକୁ ଛାଡ଼ିଦେବା, ଆଇ ଛାଡ଼ିଦେବା।
ହଁ ଲୋ, ପୁଅର ଗୁଲୁଗୁଲିଆ କୁଆଡ଼େ ଗଲା?
ଚୁଲି ବର୍ଷେ ପରେ ବାହାରିଲା, କାହିଁକିନା ଯେତେବେଳେ ଆମେ ଏଇ ଘରଟା ବର୍ଷେ ପରେ ଆମେ ଯେତେବେଳେ ପ୍ରତିଷ୍ଠା କରିଥିଲୁ, ତ ଏବେ ସେଇ ଚୁଲିରେ ଆମର କ୍ଷୀରି ହେଇଥିଲା। ବଟ୍ ଆଜି ବହୁତ ବର୍ଷ ମାନେ ଗୋଟେ ବର୍ଷ ପରେ ଆମର ଚୁଲି ବାହାରିଲା। ତ ଏଇ ଚୁଲିରେ ମୁଁ ଚିକେନ୍ ତନ୍ଦୁରୀ କରିବି, ଆଉ ମୋ ସାଙ୍ଗ ବି ଆସୁଛି, ତାର ମୋର ଟିକେ ମିଶିକି କରିବୁ, ଖାଇବୁ। ଚିଞ୍ଚ ଭାଇ ଦାରା ଖାରା କରିଦେବୁ ଆଜି, ଛାଡ଼ ଖାଇ ସିଷ୍ଟମ୍ ପୁରା ହ୍ୟାଙ୍ଗ କରିଦେବୁ ଭାଇ, ପୁରା ଜାରା ଖାରା ଭାଇ। ଦେଖୁଛେ 10 ମିନିଟ୍ ଆମର ପାଖାପାଖି ହେଇଗଲାଣି ଚିକେନ୍ ଆମର ମ୍ୟାରିନେଟ୍ କରିବାକୁ। ଆଉ ଜିରା ଲଙ୍କା ଧନିଆ ଏଇଠି ସବୁ ଗ୍ରାଇଣ୍ଡିଙ୍ଗ ଆମ ଶିଳରେ ବଟା ହେବ। ତ ବେସିକାଲି ଆମେ ଏଇଠି ହିଁ କରିବୁ। ତ ଜାଳ ପାଇଁ ଯିବା, ଆମେ ଜାଳ ପାଇଁ ପଡ଼ତେ ଯିବା। ଜାଳ ପାଖାପାଖି ଆମର ବାଉଁଶ ମାନେ ପାଖାପାଖି ରହିବ, ତ ଚିଚିରି ହେବ ଖାଲି ବାସ୍। ମୋ ସାଙ୍ଗକୁ ୱେଟ୍ କରିଛି, ସେ ଆସିଲା ମାନେ ତଳ ପାଦରେ ଓହ୍ଲିବୁ ସାଙ୍ଗେ ସାଙ୍ଗେ ପୁରା ଜଜରେ କାମ।
ଚିକେନ କାଟୁଛି।
ଭାଇ ଫାର୍ଷ୍ଟ ଟାଇମ୍ ଯାହା ହବ ଆଉ ଭାଇ ମୁଁ ବି ଜାଣିନି ଭାଇ, ଏଡ଼େ ବଡ଼।
Chicken leg piece, chicken leg piece.
Chicken leg piece ହେଇଗଲା।
ଫାଡ଼ି ଦେ ତାକୁ, ହଁ।
ଏ ମଣିଷ ଫାଡ଼ ଫାଡ଼ ମଣିଷ ଫାଡ଼ ହେଲା।
ହଁ, ମଝିରୁ ଫାଳ କର ତାକୁ। କଣ ଦେଖ, ଜୀବନରେ ଜୀବନ ତୁ କଣ କଲୁ ଚିକେନ ସହିତ? ଏ ତ କେମିତି କାଟୁଛୁ? ହଁ।
ରେଡ଼ି। ଆଉ କ'ଣ?
ବାସ୍।
ହେଲା।
ହଁ।
ଭାଇ, ପେଟ ତା ଭିତରେ କ'ଣ ପୁରେଇବା? ହେଲା, କ୍ଲିୟର ତ? ମାନେ ଏବେ ଯିବା ଗଲା ଚୁଲି ପାଇଁ ଗୋଟେ ଜାଳ ଆଣିବେ ନା, ଚୁଲି କ'ଣ ମନ ଜଳିଯିବ। ତା ପାଇଁ କିଛି ଜିନିଷ ସାମଗ୍ରୀ ଜଣେ ଯୋଗାଡ଼ କରିବା ଭାଇ। ଏତେ ସାରା ଜିନିଷ ଭାଇ ଫାର୍ଷ୍ଟ ଟାଇମ୍ ଥର କରୁଛି ଭାଇ, କେମିତି ଲାଗିବ ମୋର ମୁଣ୍ଡ କିଛି କାମ କରୁନି। ତ ଯିବା ଜାଳ ଆଣିବା। ଏ କେଉଁ ଜଙ୍ଗଲ ଫଙ୍ଗଲ ଜାଳ, ବତା ବତା, ଏ ବତା, ଏ ଯେ ବତା ବତା ରଖିଥିଲି ଆଗରୁ, ମୁଁ ପ୍ଲାନିଂ ଥିଲା, ବଟ୍ ମୁଁ ଯେହେତୁ ଛାଡ଼ ଖାଇ मेरे कहानी ଆଉ ଚିକେନ୍ ରେଡ଼ି ହେଇଗଲା। ଖାଲି ଚୁଲି ପାଇଁ ଆମର ଚୁଲି ଯେମିତି ହେଇଛି ସେ ଜାଳ ବି ସେମିତି ହେଇଛି। ଆମେ ଯଦି ଛାତ ଉପରେ ଯେହେତୁ କରୁଛୁ ମାନେ ତନ୍ଦୁରୀ, ବଟ୍ ଏଇ ଖରାରେ ଦେଖନ୍ତୁ ପୁରା ଆମର ପିଙ୍କନ ଆସିଯାଇଛି। ତ ଆମର ରୋଷେଇ ହେଲା କୁକର ରୋଷେଇ କିଏ କହିଲେ? ପିଙ୍କନ, ମିଷ୍ଟର ରାକେଶ। ଦେଖ ନା, ଫିଲିଂ ଦେଉଛ ନା, ଟୋଟାଲ ପୁରା ଘୋ ଘା ଘୋ ଘା ହବ। କାରଣ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ତ ଯେତିକି ମୁଁ ଜାଣିଛି ସେତିକି କରିବି, କାରଣ ମୁଁ ଏସବୁ ହିଁ ଜାଣିନି। କାରଣ ନେଟ୍ ମାରିକି ଦେଖିବ, ଇଏ ନେଟ୍ ଦେଖିବ, ନେଟ୍ ମାରିପାରିବି, ନହେଲେ ମୁଁ ନେଟ୍ ଦେଇକି ମୁଁ ତାକୁ ଦେଖେଇବି, ସେ ହିଁ ସେଇ ପ୍ରୋସେସ୍ରେ କରିବ। ଦେଖନ୍ତୁ, ଏଇଟା ହେଲା ତାର ଚିକେନର ପେଟ, ଏଇଟା ଗୋଡ଼ ଦୁଇଟା, ଲେଗ୍ ପିସ୍, ହାତ ସେ ଭିତରେ କଟା ହେଇଯାଇଛି। ଆଉ ହେଲା ଭାଇ, ଏତେ କ'ଣ ଲାଗୁଛି ମୁଁ ବି ଜାଣିପାରୁନି। ଦେଖିବା, ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଦହି ବି ରେଡ଼ି ଅଛି ଅଲରେଡ଼ି, ଦହି ବି ରେଡ଼ି ଅଛି, ଦହି କରେଇ ବି ରେଡ଼ି ଅଛି, ଖାଲି ଜାଳ ଲାଗିବ, ଖାଲି ୱେଟ୍ ଅଛି। ମସଲା ତଳୁ ଆସିବ ଉପରକୁ। ଏଇ ଛାତ ଉପରେ ଭାଇ, ଛାତ ଉପରେ ଦେଖିପାରୁଥିବ ନା, ଏଇ ସୂର୍ଯ୍ୟ ଖରାକୁ ମସ୍ତ ଲାଗୁଛି ଭ୍ୟୁ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ହେ ହେ, ହାଇ ବ୍ରୋ, what happen? ଆସିଗଲା। ଦେଖନ୍ତୁ ମସଲା ବା ତନ୍ଦୁରୀ ଚିକେନ୍ ପୁରା ମସଲା, ଦହି, ସ୍ୱାଦ ଅନୁସାରେ ଲୁଣ ପକା ହେବ। ଆମର ଚୁଲି ବି ରେଡ଼ି ହେଇଗଲା, ତା ସହିତ ଚୁଲି ରେଡ଼ି, ଖାଲି କଡ଼େଇ ଲାଗିବ, ଆକୁ ଫ୍ରାଏ ହେବ ଆଣ୍ଡ ଆକୁ ତନ୍ଦୁରୀ ହେବ। କାହିଁକିନା ଏକା ସାଙ୍ଗେ ଯଦି ପକେଇଦେବା, କାହିଁକିନା ଏଇ ଛୋଟ କଡ଼େଇରେ ଏକାଳେ ହେବନି ନା। ତ ବେସିକାଲି ତ ଆମେ ତାକୁ ମେନ୍ ଲୋକ କହିଲା କି ୟାକୁ ଫ୍ରାଏ କରିବା। ତ ଏଇଟା ଆମେ ଯେଉଁଟା ଅଛି, ଏ କ'ଣ ଉଡ଼ିଗଲା, ଖାଲି ଉଡ଼ି ଯାଉଛି କ'ଣ ନା, ଏ ଉଡ଼ି ଯାନି, ଉଡ଼ି ଯାନି, ପକେଇବାର। ତ ମେନ୍ ଲୋକ ଯେଉଁ କହିଲା ଆକୁ ତନ୍ଦୁରୀ କରିଦେବା। ଦେଖନ୍ତୁ ଷ୍ଟାର୍ଟିଂ ଦେଖନ୍ତୁ, ଓ ଲାଗିଲା ପୁରା।
ମସଲା, ଚିଜି ଚିଜି ମସଲା।
ଲୁଣ ପଡ଼ୁନି, ଲୁଣ ପକେଇକି ଘାଣ୍ଟେ, ସ୍ୱାଦ ଅନୁସାରେ ଲୁଣ ପକା, ପକା, ସ୍ୱାଦ ଅନୁସାରେ ଲୁଣ ପକେଇକି ଘାଣ୍ଟେ। ହେଲା, ସେଇଟା ତମ ଉପରେ ନିର୍ଭର, ଲୁଣ ଯେତିକି ପକେଇବା କଥା ପକେଇବ, ନହେଲେ ନାହିଁ। ନହେଲେ କି ଆଗକୁ ଯଦି ଲୁଣ ବିଟ୍ ଲୁଣ ପକେଇକି ଯଦି କାଟିବ ତାହେଲେ। ଦେଖନ୍ତୁ ମସଲା ପୁରା ରେଡ଼ି, ପୁରା କଡ଼ା ବାଗରେ ମସଲା ପୁରା ଆମର ପୁରା ମସଲା ଗୁଡ଼ିକ କରିବା ଶିଳ ବଟା ହେଇଛି ପୁରା ଟେଷ୍ଟ ହେବା ପାଇଁ। ନା ଅଳ୍ପ ମସଲା ହେଉଛି, ମେନ୍ ମସଲା ଆସୁଛି, ସେ ମେନ୍ ମସଲା ପଡ଼ିବା ମାନେ ଭାଇ ଦେଖିବେ ମହକିବ ଭାଇ ଚାରିଆଡ଼େ, ବୁଝୁଛ ନା? ପୁଣି ଛାତ ଉପରେ ଭାଇ ଖରା ଖରା, ଆଜି ପୁଣି ଛାଡ଼ ଖାଇ, ଆଜି ଆଇଁଷ ଛାଡ଼ିବ ତ ମୁଁ ନାହିଁ। କିରାସିନ ନେଇଯାଇଛି। ଭାଇ ଟେଷ୍ଟି ଟେଷ୍ଟି, ପିଇଦେ ପିଇଦେ।
ଏଇଟାରେ ଦେ, ଏଇଟାରେ ଦେ, ଏଇଥିରେ ଦେ ମୋ ପୁଅକୁ। ପିଙ୍କୁରେ ମୋର କ୍ଷୀର ଦେଖି ତୁ ଆଣି।
ହାଣ୍ଡି ପିଇଦେ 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 ପିଇଦେ। ବୋ ଛାଡ଼ କେମିତି କ'ଣ ଲାଗୁଛି ଦେଖୁଛ ନା, ଟୋଟାଲ ସବୁ ପୁରା।
4 ଦିନ ହେଲାଣି ରେ ପୁଅ। ବୋଉ, ଛାଡ଼ ଖାଇତେ କଣ ଆଣିବୁ ଯେ? ବୋଉ, କଣ ଆଣିବୁ ଯେ? ଏଇ ଲଗେଇ ଲଗେଇ ସକାଳୁ 8ଟା ପର୍ଯ୍ୟନ୍ତ ଶୋଇଛି। ପ୍ୟାଣ୍ଟ ସାର୍ଟ ମୁଁ ଧୋଇ ଘରଟା ସାରା କାମ କରି ସାର୍ ଉଠିଲେ, କହିଲେ ମୁଁ ଚା ଦଉନୁ।
ଭାଇ 4 ଦିନ ଯାକେ ୱେଟ୍ କରିଥିଲେ କରିବି କରିବି
ଚା କଲା, ମୁଁ କହିଲି ତୋ ପ୍ୟାଣ୍ଟ ସାର୍ଟ ମୁଁ
4 ଦିନ, 4 ଦିନ।
ନିଜେ ଚା କରି ପିଇଛୁ।
ହଁ।
ମତେ ଦେଲା।
4 ଦିନ ଯାକ ମୁଁ ୱେଟ୍ କରିଥିଲି କରି ମାନେ କରିବି କରିବି, ସେ ଭଲ ହଉ କି ଖରାପ ହଉ। ଦେଖନ୍ତୁ ଫାଷ୍ଟ ରେଡ଼ି, ଲେଗ୍ ପିସ୍ ଦୁଇଟା ରେଡ଼ି ହେଇଛି। ଆମର ମେନ୍ କୁକର୍ ଏଇଠି ଅଛି, ଦେଖିବ ନାଇଁ? ଟୋକା ପୁରା ପୁନେରେ, ଯଦି ପୁନେ ଜବ୍ କରୁଥିଲା, ଇଏ ନିଜେ ରୋଷେଇ ନିଜେ ଖାଇ ଖାଇଦେବ। ତ ତାଙ୍କ ଡେଲି ଚିକେନ୍ ମାଂସ ହୁଏ, ତ ୟାକୁ ମୁଁ ଡାକିଛି। ଦେଖନ୍ତୁ ପୁରା ଆମର ରୋଷେଇ, ମେନ୍ ରୋଷେଇ ଆମର କରୁଛି, ମାନେ ଟେଷ୍ଟ ହିଁ ରହିବ ନା ରହିବ। ଦେଖନ୍ତୁ ପୁରା ସନଫ୍ଲାୱାର ଅଏଲ୍ ପୁରା ଜାରା ଖାରା କରିବା। ହଁ ବୋଉ, ମୋ ହେ ଦେଖନ୍ତୁ ପୁରା ଲେଗ୍ ପିସ୍। ମୁଣ୍ଡ ଟିକେ ଫଟୋ ଦିଅ। ସୋରିଷ ତେଲ ପଡ଼ିବ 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 ହେବ। ଜାରା ଖାରା ହଉଛି ନା, ଦେଖା ଛିଡ଼ିବ।
ୟା ଭିତରେ ନା ମସଲା ବଢିଆ ଦେଖାଯାଉଛି।
ରହିଥାଉ।
ସେଇଟା ଦେଲେ ବାବାରେ ଭଲ ଲାଗିବ ତମକୁ ଖାଇବାକୁ।
ମସ୍ତ ଲାଗିବ କହିଲୁ, ପୁରା କେରକେରା ଲାଗିବ ନା ବୋଉ? ହଁ, ଏ କୁରକିଲ ପୁରା କେରକେରା ଦେଖୁଛ ନା ଲାଗିବ। ଦେଖନ୍ତୁ ପୁରା ମସଲା ଆଉ।
ଏଥିରେ ମଧ୍ୟ ଦେଇଦେବୁ।
ଏ କଞ୍ଚା ଗିଳି ଦେବି, କଞ୍ଚା ଗିଳି ଦେବି। ମାସାଲା ଉପାସ ଅଛି, କଞ୍ଚା ଗିଳି ଦେବି।
ଏଇଟା ଧରେ ଧରେ।
ୱାଓ, ମଜା କୁଛ ଅଲଗ ହେ। ଏବେ ତୁ କ'ଣ କରୁଛୁ ଏଇଟା? ଚିକେନ ଭାବିବ ତମେ କ'ଣ ଏମିତି କରୁଛ ହେଲା।
ରେଡି।
ବାବା, ଏଇଟା ସେଥିରେ ଦେଇଦବ।
ଏଟା ଆଣ୍ଟି ଘାଣ୍ଟି ଦେବା।
ହଁ, ଏଥିରେ ଦେଇଦବା।
ଏଇଟା ଦେଇଦେବା।
ଧର।
ଷ୍ଟାର୍ଟ ହେଇଗଲା, ରେଡ଼ି କରେ ବସିଲା, ଷ୍ଟାର୍ଟ ହେଲା। ମୁଁ କ'ଣ ଫାଷ୍ଟ ଲେଗ୍ ପିସ୍ କରିବା? ମାଲିକ କୁହନ୍ତୁ, ଲେଗ୍ ପିସ୍ ତ ଷ୍ଟାର୍ଟିଂ କରିବା। ଲେଗ୍ ପିସ୍ ଫ୍ରାଏ କରିବା। ଦହି ପକେଇଲୁ ନା ପକେଇଲୁ? ଦେଖନ୍ତୁ, ପୁରା ରହିର ରେଡ଼ି ହେଇଛି। ଖାଲି ଇଏ ହେଲା ପରେ ଇଏ ଆମେ ଚଢ଼ିବ। ଦେଖନ୍ତୁ, ଲେଗ୍ ପିସ୍ ଷ୍ଟାର୍ଟିଂ ହେଇଛି। ଲେଗ୍ ପିସ୍ ଆଉ ତାଙ୍କ ହାତ, ଦୁଇଟା ହାତ।
ପକେଇଲନି?
ପକେଇଲି ବା।
ଏଇଥିରେ ପକେଇଲ।
ସେ ପଡ଼ିଥିଲା ପିଆଜରେ।
କି ଧୂଆଁ ଲୋ, ଏ ଖରାକୁ କରିପାରିବେନି।
ତାତିଗଲାରେ ପୁଅ, ପକରେ ନା ପକେଇବି ରେ, ପକରେ।
ପକେଇବି। ଜୟ ଜଗନ୍ନାଥ।
ଆସ୍ତେ।
ଭାଇ।
ପ୍ରଭୁ ମା କାଳୀ।
Leg piece.
ମୋ ପିଲାର ଭଲ ହଉ।
ଭାଇ, ଫାର୍ଷ୍ଟ ଟାଇମ୍ ଥରେ ମୁଁ କରୁଛି।
ଗୋଟିଏ ଗୋଟିଏ ପକା ବିଙ୍କୁ।
ହଁ, ଗୋଟିଏ ତ ପଡ଼ିଛି। ୱାଓ, ଏ ହୋଟେଲ ଷ୍ଟାଇଲରେ ଭାଇ ହେଉଛି। ପୁରା ହୋଟେଲ ଷ୍ଟାଇଲ ତ ଆଉ।
ଦେଶୀ ଘିଅ ମାରିଦେବ ପୁରା।
ପୁରା ଦେଶୀ ଘିଅ ମାରିଦେବ ମାନେ ଆଉ ଜାରା ଖାରା ହେଇଯିବ।
ଗୁଆ ଘିଅ ମାରିବ।
ନାଇଁ, ଗୁଆ ଘିଅ ନାହିଁ ଆମର, ସେଇ ଏଇ ତ ଗୁଆ ଘିଅ ଆମର। ଆଉ ଏ ଦେଶୀ ଗୁଆ ଘିଅ କହନ୍ତିନି ଭାଇ, ଭିତରେ ପୁରା। ହେଲେ ଆମର ଚିକେନ୍ ଲେଗ୍ ପିସ୍ ଆଣ୍ଡ ତାର ଭିତରେ ପେଟ, ତା ଭିତରେ ମସଲା ଦିଆହେଇଛି, ପୁରା ରେଡ଼ି ହେଇଛି ଭାଇ। ମ୍ୟାକ୍ସିମମ୍ କେତେ 2 ଘଣ୍ଟା 2.5 ଘଣ୍ଟା ଲାଗିଲା ଆମକୁ ମାନେ ପୁରା ଫିଟିଂ ଫିଟିଂ କରିବା ପାଇଁ। ଯାଉ ନ ଗାଧେ ନାହିଁ, ବଟ୍ ମୁଁ ଏଇଟା ଫାଷ୍ଟ ଲାଇଫ୍ର ଫାଷ୍ଟ ଟାଇମ୍ ତ ମୁଁ ଚିକେନ୍ କରିଛି, ଚିକେନ୍ ତନ୍ଦୁରୀ କରିଛି। ମୁଁ କେବେ ବି କରିନଥିଲି। ତ ଦେଖନ୍ତୁ, ଆମର କୁକର, ବେଷ୍ଟ କୁକର ସହିତ ଚିକେନ୍ ଲେଗ୍ ପିସ୍ ଆଣ୍ଡ ଦେଖନ୍ତୁ ଚିକେନ୍ ତନ୍ଦୁରୀ। ମସ୍ତ ଭାଇ ଲାଗୁଛି ଭାଇ, ଚିକେନ୍ ଖାଇବ। ଅଲଗା ପ୍ରକାର।
ଟମାଟୋ ସସ୍ ଖାଇବ?
ଅଲଗା ପ୍ରକାର ଲୁକ୍, ଟେଷ୍ଟି ଟେଷ୍ଟି ବି ଲାଗୁଛି।
ଝିଅ, ଆଣି କଙ୍କଡ଼ା ନେଇକି ଆ।
ମୋ ବୋଉ ଖାଉଛି।